ଜୁହାର ଫ୍ରେଣ୍ଡସ୍ ମାନେ, 3-4 ଦିନ ପରେ ଆପଣମାନେ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ଭିଡ଼ିଓକେ ଦେଖିପାରୁଛନ୍। ଆଉ ଏଇଟା ହେଲା ବୁଧବାର ଦିନ ଇଭିନିଂର ଭିଡ଼ିଓ। ଆଉ ଆମେ ହସ୍ପିଟାଲରୁ ବେବିକେ ଧରିକିରି ଅଲରେଡ଼ି ପହଞ୍ଚି ସାରିଲୁନ। ଆଉ ସବୁଥିରେ ଟିକେ ଟିକେ ଯେନ୍ ଯେନ୍ଟା ବି ସୁଟିଂ ଅଛେ ବେବି ହେବାର୍ ତକ୍, ସେ ସବୁ ଜିନିଷ ମାନେ ଏଥର ଡେଲି ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିପାରିବେ। ଗୋଟେ ଭିଡ଼ିଓରେ ତ ସବୁ ନା ହୁଏ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ବୁଧବାର ଦିନ ଇଭିନିଂ ଟାଇମ୍ରେ। ଆଉ ଯେନ୍ ଦିନ ଯିବାର ଆଗର ଦିନ ତାର ମାନେ ଏଇଟା ଜୋଇଁ ଆସିକିରି ପହଞ୍ଚି ଯାଇଥିଲେ ଅଲରେଡ଼ି। ସନ୍ଧ୍ୟା 7ଟା ହେଇଥିଲା ବୋଧେ। ଆଉ ଏଇଟା ବହୁତ ସାରା ଜିନିଷ ଝିଅ ଲାଗି ଆଣି ଦେଇଛନ୍ ଖାଇବା ବୋଲିକିରି, କାଁ କରି ବୋଲେ ଆଉ ସେ ଖାଇ ନା ପାରେ ବୋଲିକିରି ତାର ମନ ପସନ୍ଦର ହର ଏକ ଜିନିଷ ଆଣି ଦେଇଛନ୍ ଜୋଇଁଟା। ଆଇସ୍କ୍ରିମ୍ ତ ଫାଷ୍ଟ ତାହାକେ ଦଉଛନ୍, ତାର ବହୁତ ପସନ୍ଦ ଥିଲା ଆଇସ୍କ୍ରିମ୍ ଖାଇବାର। ଆଉ ମୁଇଁ ବି ଆଣି ଦେଇଥିଲି ସେଦିନ ମର୍ଣ୍ଣିଂରେ। ତାର ସାଙ୍ଗେ ଆମର ଲିସା ବି ଏନ୍ଜୟ କରିଦେଉଛେ ସବୁ ଖାଇବାଟା ବୋଲୁନ୍। ମନ ଭିତରେ ବହୁତ ସାରା ଖୁସି ଆର୍ ବହୁତ ସାରା ଟେନସନ୍ ବି ଲାଗି ରହିଥିଲା ଫ୍ରେଣ୍ଡସ୍। କାଁ କରି ବୋଲେ ନ୍ୟୁ ବେବି ଆସବା, ନ୍ୟୁ ପର୍ସନ୍ ଆସବା ଯେହେତୁ ନା, ସମସ୍ତଙ୍କର ମନରେ କେତେ ଖୁସି ବି ଥିଲା, କିନ୍ତୁ ନର୍ଭସ୍ ବି ସମସ୍ତେ ହେଉଥିଲେ, ଟେନସନ୍ ବି ସମସ୍ତେ ହେଉଥିଲୁ କି କେନ୍ତା କରି ଭଲ ଭାବେ ବେବି ଆସିଯିବା ଆଉ ମାନେ ଝିଅର ଡେଲିଭରିଟା ଭଲ ଭାବେ ସବୁ ହେଇଯିବା ବୋଲିକିରି। ତ ଦେଖୁନ୍, କେତେ ସାରା ଜିନିଷ ଜୋଇଁ ଧରିକିରି ଆଇଛନ୍, ଯେନ୍ଟାକି ଝିଅର ମନପସନ୍ଦ ଦୋସା ବି ଆଣି ଦେଇଛନ୍। ସେ ଯାହା ଯାହା ଅର୍ଡ଼ର ଦେଇଥିଲା ସେଇଦିନ, ଗୋଟେ ଦିନ ତାର୍ ମାନେ ସେ ଇଭିନିଂରେ ସେଇ ଦିନଟା ସେ ସବୁ ଜିନିଷ ଅର୍ଡ଼ର ଦେଇଥିଲା କି ଏଇଟା ଖାଇମି, ଏଇଟା ଖାଇମି ବୋଲି। ତ ସେ ସବୁ ଜିନିଷ ଧରିକିରି ପଲେଇ ଆଇଛନ୍। ଆମେ ବି କହିଲୁ, ଏତେ ସାରା ଜିନିଷ କାହିଁ ଆଣିଛ, ରାତିରେ ତ ସବୁ ଖାନା ପିନା ତାହେଲେ ବନ୍ଦ ହେଇଯିବା ବୋଲିକିନା। ତ ଦେଖୁନ୍, ଏଇଟା ବଢ଼ାବଢ଼ି କାମରେ ମୁଇଁ ଚାଲିଛେ। ଆଜ୍ଞା ବି ସେ ସାଙ୍ଗେ ବାଢ଼ି ଚାଲୁଛନ୍ ଆର୍ କହୁଛନ୍ ବି କି ଏତେ ଜିନିଷ କାହିଁ ଆଣିଛ ବୋଲିକିରି। ମୋର୍ ଭଏସ୍ ଆଜି ଟିକେ ସ୍ଲୋ ହେଇଯାଉଛେ ଫ୍ରେଣ୍ଡସ୍ ମାନେ, କାଁ କରି ଜାଣିପାରୁଥିବେ, ହସ୍ପିଟାଲ ଡ୍ୟୁଟି, 4-5 ଦିନ ହସ୍ପିଟାଲରେ ରହିକିରି ଆସିଲା ପରେ ନା କେନ୍ତା ଲାଗୁଥିସି ଯେ। ଆଉ ଦେଖୁନ୍, ଆମର୍ ଲିସା କାଣା କରୁଛି ଯେ, ସେ ନା ମଶା କେନ୍ତା ମାରୁଛେ ଦେଖ। ସେ ଏନ୍ତା ହିଁ କରୁଥିସି ଘରେ, ଯେତେ ମଶା ମରା, ଯେତେ ଗୁଡ଼୍ ନାଇଟ୍ ଦେଲେ ବି ନା ସେ ତାର୍ ମଶା ମରା ଖେଲ ତାର୍ ମାନେ ଚାଲିଥିବା। ଆମେ ଏଡ଼େ ନାସ୍ତା ବଢ଼ା ଚାଲିଛେ ବେଲେ ସେ ତାର୍ ମଶା ମରା କାମ ଚାଲିଛେ ବୋଲେ। ତ ଆମର୍ ଡିନରଟା ବୋଧେ ବନ୍ଦ ହେଇଯିବା ରାତି, ଏତେ ସାରା ଖାନା ଅଣା ହେଇଥିଲା ଯେ। ଆଉ ଦେଖୁନ୍, ଏଇଟା ଖାନା ପିନା କରି ବସିଲେନ ସମସ୍ତେ। ଆଉ କହୁଛନ୍ ବି ଜୋଇଁ କି କିଛି ଏବେ ନାଇଁ କର, ନାସ୍ତା ପତ୍ର ଖାଇ ସାରୁ, ଯଦି ଭୋକ ହେବା ତାହେଲେ ଡିନର୍ ଲାଗି ପ୍ରିପାରେସନ୍ କର୍ମା ବୋଲୁଛୁ। ଆଉ ଡିନର୍ କରା ନା ଲାଗଲା ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏତେ ସାରା ଜିନିଷ ଖାଇସାରିଲା ପରେ ଆଉ ଡିନର୍ କାଣା କି ଖାଏତୁ। ନେକ୍ସଟ ଡେ ମର୍ଣ୍ଣିଂ ଗୁରୁବାର ଦିନ, ମାନେ ତୃତୀୟ ପାଳି ମାଣବସା ଗୁରୁବାର ଦିନ ସକାଳୁ ଏଇଟା। ଆଉ ପୂଜା ପାଠ ମୁଇଁ ସାରି ଦେଇଥିଲି ନ। ଆଉ ସକାଳୁ ସକାଳୁ ତାର୍ ଶାଶୁ ଆଉ ନଣନ୍ଦ ବି ଆସିକିରି ପହଞ୍ଚି ଦେଲେନ। ଟାଇମ୍ ହେଇଥିଲା ଏଇଟା 8ଟା 10 ନା 8ଟା 20 ହେନ୍ତା ହେଇଥିଲା ବୋଧୁନ୍। ତ ଦେଖୁନ୍, କେଡ଼େ କେଡ଼େ ବେଗ୍ ଲଗେଜ୍ ସବୁ ଆମର ରେଡ଼ି ହେଇଗଲାନ। ପୁରା ଜର୍ଣ୍ଣି ଗଲା ବାଗି ଲାଗୁଛେ, କେନ୍କେ ବୁଲି ଗଲା ବାଗି ଲାଗୁଛେ, କିନ୍ତୁ ମନ ଭିତରେ କେତେ ସାରା ଡର, କେତେ ସାରା ନର୍ଭସ୍ ଲାଗୁଥିଲା ସେଦିନ। ଆଉ ଏଇଟା ସବୁ ଭରାଭରି ଚାଲିଛେ। ଗାଡ଼ି ଯେହେତୁ ଲାଗିଗଲାନ, ଝିଅ ବି ରେଡ଼ି ହେଲାନ। ଝିଅର ନା ଯେନ୍ ଦିନ ଭର୍ତ୍ତି କଲୁ ସେଦିନ ସକାଳୁ ସକାଳୁ ଏତେ ବାନ୍ତି, ପେଟରେ କିଛି ବି ନାଇଁ ରହୁଥାଇ। ମାନେ ହସ୍ପିଟାଲ ଯିବାର ତକ୍ ତାର 6ରୁ 7ଟା ବାନ୍ତି ହେଇସାରିଥିଲାନ ଅଲରେଡ଼ି ବୋଲୁନ୍। ତ ହେଥିଲାଗି ନା ସମଗ୍ର ମନଟା ଆଉ ଟିକେ ଟିକେ ଖରାପ ଲାଗୁଥାଏ କି ପେଟରେ କିଛି ନା ରହବାର୍, ଆଉ ତାର୍ ମୁଣ୍ଡ ବି ବୁଲଉଥାଏ। ବାନ୍ତି ଯେହେତୁ 6ଟା 7ଟା ହେଇଥିଲା ନା ବୋଲେ ବହୁତ ୱିକ୍ ହେଇଥିଲା ନା ସେ ତାର୍ ମାନେ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ। ସାମାନ ପତ୍ର ଭରାଭରି କାମ ସରିଗଲା ଫ୍ରେଣ୍ଡସ୍। ତ ଯିମା ଯାଉଁ ଇହାଚିନିକା ସୃଷ୍ଟି ନର୍ସିଂ ହୋମ୍, ଆଉ ସେନୁ କାଣା ହେବା ହାଲଚାଲ ସବୁ ଦେଖମା। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଆମେ ଏଇଟା ବାହାରିକରି ଯିମୁ ଆଉ ଜୋଇନ୍ ଆମର ପଛେ ଯିବେ, ତାର୍ ମାନେ ସେ ଗାଡ଼ିରେ ଯିବେ। ଆଉ ଆଜ୍ଞା ଆଉ ଲିସା ବି ସେମାନେ ବି ପରେ ଯିବେ, ମାନେ ଘରେ ଖାନା ପିନା ସାରିକିରି ସେମାନେ ବାହାରିକରି ଯିବେ। ଆମେ ସେନୁ ଭର୍ତ୍ତି କରୁଥିମୁ ଆଉ ସେମାନେ ପଛେ ଯିବେ। ତ ଝିଅକେ ଧରିକିରି ମୁଇଁ ଏଇଟା ଚାଲିଲି। ଏତ୍କି ବେଲକେ ମୋର୍ ମନ ଭିତରେ ଏତେ ସାରା କୋହ ଥିଲା, ଏତେ ସାରା ଡର ଥିଲା, ଏତେ ସାରା ନର୍ଭସ୍ ଥିଲା, ମୁଇଁ ସେଟା କହି ନାପାରେ ଫ୍ରେଣ୍ଡସ୍। ଆଉ ଝିଅକେ ଏଇଟା କହୁଛେ, ଠାକୁରଙ୍କୁ ଦର୍ଶନ କରିକିରି ଚାଲ ବୋଲିକିରି। ଆଉ ଯେହେତୁ ମାଣବସା ଗୁରୁବାର ଆଉ ମା ଲକ୍ଷ୍ମୀଙ୍କୁ ମୁଁ ବସେଇ ସାରିଥିଲି ନ ଆଉ ଉଠେଇ ବି ସାରିଥିଲି ବଲୁନ୍। ତ ଝିଅର ମୁଣ୍ଡଟା ବୁଲଉଥାଏ, କାଁ କରି ବାନ୍ତି ଉପରେ ବାନ୍ତି ହେଉଥାଏ। ସମସ୍ତଙ୍କର ଟେନସନ୍ ପୁରା ବଢ଼ି ଚାଲିଥାଏ, କେନ୍ତା କରି ଆମେ ଜଲ୍ଦି ପହଞ୍ଚି ଆସୁ, ସେଇ ଟେନସନ୍ ଥାଏ। କିନ୍ତୁ ସ୍ପିଡ଼ ଗାଡ଼ି ବି ନେଇ ନା ହୁଏ। ଆଉ ଯେଉଁ ଏଇଟା କହୁଛନ୍ କି ବାଟେ କିଛି ORS ଦେଇଦିଅ କି କାଣା କାଣା ଦେଇକରି ନେଇକରି ଯିବ ବୋଲିକରି। ତ ଏମାନେ ସମସ୍ତେ ପଛେ ଆସିବେ ଆର୍ ଏଇଟା ଆମେ ଚାଲିଲୁ। ଏତ୍କି ଟାଇମ୍ରେ ଯେନ୍ ଫିଲିଙ୍ଗସଟା ମୋତେ ଆଉଥିଲା, ଏଛେନ୍ ଆପଣମାନଙ୍କୁ ସେଇଟା ମୁଇଁ ଶବ୍ଦରେ କହି ନାପାରେ ଫ୍ରେଣ୍ଡ। ସେ ଜିନିଷ ମାନେ ଆପଣମାନେ ଜାଣିପାରୁଥିବେ। ତ ଏଇଟା ଦେଖୁନ୍, ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ ନ। ଏଇଟା ସୃଷ୍ଟି ନର୍ସିଂ ହୋମ୍। ଆଉ ଝିଅର ସାଲାଇନ୍ ଫାଲାଇନ୍ କାଣା ଦେଲି ମ୍ୟାଡ଼ାମ୍ ପହେଲା, କାଁ କରି ବେଲେ ତାର୍ ବଡି ପୁରା ୱିକ୍ ହେଇସାରିଥିଲାନ। ତ ଦେଖୁନ୍, ଝିଅକେ ଏଇଟା ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଲାଗୁଛେ। ଏତ୍କି ବେଲକେ ତାହାକେ ଦେଖିକିରି ତାର ଅବସ୍ଥା ମୋତେ ନା କେତେ ଡର ଲାଗୁଥିଲା। ଏଇଟା କେବିନ୍ଟା ବୋଲୁନ୍। ତ କେବିନ୍ରେ ସାମାନ ପତ୍ର ସବୁ ଗଦା ହେଇଛେ, ଝିଅର ସାଲାଇନ୍ ଲାଗିଛେ। ଆର୍ ନାନୀ ଦେଖୁନ୍, ଏଇଟା ଗୋଡ଼ ହାତ ମୁହଁ କାନ ଧୁଆ ଧୁଇ କଲେନ, ଫ୍ରେଶ୍ ବି ହେଲେନ। ସେ ସବୁ ସାମାନ ପତ୍ର ହେନେ ସଜାସଜି କରି ରଖିଲେ ଯାଇକିରି, ଏଣେ ତେଣେ ସବୁ ପଡ଼ିଥିଲା ନା। ଝିଅକେ କହୁଛେ କି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାତ ହଲେଇ ଦେ, ସମସ୍ତେ ଆଶୀର୍ବାଦ ଦେବେ ତାର ମାନେ ବୋଲିକିରି। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡସ୍। ଆଉ କାଣା ହେଲା, କେନ୍ତା ହେଲା ସବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆନମା। ଦୁଇଟା ତିନିଟା ପାର୍ଟ ଅଛେ, ସବୁ ଭିଡ଼ିଓ ଆପଣମାନେ ଧୀରେ ଧୀରେ କରି ଦେଖିବେ ବୋଲୁନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯାହାକେ ପସନ୍ଦ ବା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।